ଶାସନ ଦିବସ ପାଳନରେ ଲୋକ ଦେଖାଣିଆ ଭାବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚର ଅଟକଳ। ପୌର କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ପୁରୀ ସହରର ଅବସ୍ଥା ବେହାଲ। ସମସ୍ତ ଗଳିକନ୍ଦିରେ କୁଢ଼ କୁଢ଼ ଆବର୍ଜନା ସହ ବଢ଼ି ଚାଲିଛି ଜବରଦଖଲ। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପୁରୀ ପୌର ପ୍ରଶାସନ ଅଗଷ୍ଟ 28 ତାରିଖ ସକାଳ 6ଟାରୁ 10ଟା ମଧ୍ୟରେ ବହୁ ଅର୍ଥ ଶ୍ରାଦ୍ଧରେ ସୁଭାଷ ବୋଷ ଛକଠାରୁ ହରିହର ଛକ ପର୍ଯ୍ୟନ୍ତ ପଥୋତ୍ସବ ପ୍ରଦର୍ଶିତ ହୋଇଥିଲା। ଏଥିରେ ନାମୀ ଦାମୀ ସେଲିବ୍ରିଟି, ଯାଦୁଗର, ମେଲୋଡି, ଘୋଡ଼ା ନାଚ, ନାଗା, ରାବଣ ଓ ମେଢ଼ ନାଚ ଦେଖିବାକୁ ମିଳିଥିଲା। ହେଲେ ସହରର ପ୍ରମୁଖ ସମସ୍ୟା ପ୍ରତି ଅଣଦେଖା କରି ଇଏ କିଭଳି ଜନସେବା, ସେ ନେଇ ବୁଦ୍ଧିଜୀବୀ ମହଲରୁ ଉଠିଛି ଅନେକ ପ୍ରଶ୍ନବାଚୀ। ସହରର ରାସ୍ତାଘାଟକୁ ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସଂଲଗ୍ନ ବାଲିସାହି ରାସ୍ତା, ମାଟି ମଣ୍ଡପ ସାହି ରାସ୍ତା, ବାସେଳି ସାହି ରାସ୍ତା, ବିମାନ ବଡୁ ସାହି ରାସ୍ତା, ମାର୍କଣ୍ଡେଶ୍ୱର ସାହି ରାସ୍ତା, ଚୂଡ଼ାପଟି ଗଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହିତ ପ୍ରତ୍ୟେକ ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହୋଇ ରହିଛି। ସେହିପରି ମୋଟା ଅଙ୍କର ଉତ୍କୋଚ ମୋହରେ ବେଆଇନ ନିର୍ମାଣକୁ ଅନୁମୋଦନ କରିବା ଯୋଗୁଁ ଏବେ ସହରର ପ୍ରତ୍ୟେକ ଗଳିକନ୍ଦିରେ ବେଆଇନ ହୋଟେଲ ଲଜିଂ ମୁଣ୍ଡ ଟେକିଥିବା ଦେଖିବାକୁ ମିଳୁଛି। ଏବେ ପୁରୀ ସହରରେ ସର୍ବାଗ୍ରେ ଚର୍ଚ୍ଚାରେ ରହିଛନ୍ତି ମ୍ୟୁନିସିପାଲିଟିର ଅଭିମନ୍ୟୁ ବେହେରା ନାମକ ବ୍ୟକ୍ତି। ଅତି ଧୀରସ୍ଥିର ଓ ନମ୍ରତା ବ୍ୟବହାର ପ୍ରଦର୍ଶନର ଆଢୁଆଳରେ ରହି ଦୁର୍ନୀତିର ଶିଖର ଛୁଇଁବାକୁ ଯାଉଥିବା ଏହି ଅଧିକାରୀଙ୍କ ପ୍ରତି ଭିଜିଲାନ୍ସ ବିଭାଗର କିପରି ନଜର ପଡୁନାହିଁ, ତାହା ଏବେ ବହୁ ପୁରୁଖା ବାସିନ୍ଦାଙ୍କ ମହଲର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଏପରିକି ସହରର ଜନବହୁଳ ଅଞ୍ଚଳରେ ଅନେକ ବଡ଼ ବଡ଼ ନଳା ଉପରେ ସ୍ଲାବ ନଥିବା, ଜବରଦଖଲ ଯୋଗୁଁ ରାସ୍ତା ସଂକୀର୍ଣ୍ଣ ଓ ଖାଲଖମାର ରାସ୍ତା ମରଣଯନ୍ତା ପାଲଟିବା, ବେଆଇନ ଆପାର୍ଟମେଣ୍ଟ, ହୋଟେଲ ଲଜିଂ ଗୁଡ଼ିକର ଅଜଣା ସନ୍ଦିଗ୍ଧ ବ୍ୟକ୍ତି ବିଶେଷଙ୍କ ଭିଡ଼, ଯାହା ସହରର ସୁରକ୍ଷା ପ୍ରତି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରାଇଛି। ଏବେ ଦେଖିବାକୁ ଅପେକ୍ଷା, ପୁରୀ ପୌର ପ୍ରଶାସନର ସ୍ୱଚ୍ଛତା ଓ କାର୍ଯ୍ୟଦକ୍ଷତାକୁ ଭିଜିଲାନ୍ସ କେଉଁ ମାପକାଠିରେ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ। Report, press news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।